ନେପାଳର ପିଲାମାନେ ଯେଉଁମାନେ ବାହାରେ ରହିଯାଇଥିଲେ, ବିଶେଷ କରି ଓଡ଼ିଶା ଭିତରେ ରହିଯାଇଥିଲେ, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଛାତ୍ର ସଂଗଠନର ଛାତ୍ର ନେତୃତ୍ୱମାନେ ମଧ୍ୟ ଯୋଗାଯୋଗ କରିଥିଲେ। ଆମର ଯେଉଁ help line number, help desk ବି ଅଛି, ସେମାନେ ବି ଯୋଗାଯୋଗ କରିଥିଲେ। ପୋଲିସ ବି ଯୋଗାଯୋଗ କରିଛି। ଯେଉଁମାନେ ପାଖାପାଖି ଥିଲେ ସେମାନେ ଆସିଛନ୍ତି ଏବଂ ତାଙ୍କ ଭିତରୁ କେତେଜଣ ପ୍ରତିନିଧିମୂଳକ ଭାବରେ ଆସିକି ମୋତେ ଏ ସମ୍ପର୍କରେ ଆମେ ଆଲୋଚନା କରିଛୁ। ତାଙ୍କର ଯାହା ଯାହା କଥା ରହିଛି, ସେ କଥାକୁ ମଧ୍ୟ ଆମେ ଶୁଣିଛୁ ଏବଂ ତାଙ୍କୁ ଏତିକି ପ୍ରତିଶ୍ରୁତି ଦେଇଛୁ ଯେ ଛାତ୍ରଛାତ୍ରୀଙ୍କର କ୍ୟାରିୟରକୁ ନେଇକି ବା ଛାତ୍ରଛାତ୍ରୀଙ୍କର ମାନସିକତାକୁ ନେଇକି କୌଣସି ପ୍ରକାର ନିର୍ଯାତନା, କୌଣସି ପ୍ରକାର ତାଙ୍କୁ ଆଘାତ କରିବାକୁ ଦିଆଯିବ ନାହିଁ। କିଟ୍ କର୍ତ୍ତୃପକ୍ଷଙ୍କୁ ଦୃଢ଼ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଥିରେ ସେମାନେ ସନ୍ତୋଷ ବ୍ୟକ୍ତ କରିଛନ୍ତି।